ପୁଣି ଥରେ ଭୁବନେଶ୍ୱରକୁ ଫେରିବ ହକି ଫିଭର। ଚଳଚଞ୍ଚଳ ହୋଇଉଠିବ କଳିଙ୍ଗ ଷ୍ଟାଡ଼ିୟମ। ଦେଖିବାକୁ ମିଳିବ ଆଉ ଏକ ମହାସମର। ହକି ନିଶାରେ ମତୁଆଲା ହେବେ ସମସ୍ତେ। କଳିଙ୍ଗ ଷ୍ଟାଡିୟମରେ ଆଉ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା ହେବାକୁ ଯାଉଛି। ଆସନ୍ତା 19ରୁ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପୁରୁଷ ଓ ମହିଳା ପ୍ରୋ ଲିଗ୍ ଖେଳାଯିବ, ଯାହା ଏପ୍ରିଲ 3 ତାରିଖ ଯାଏଁ ଚାଲିବ। ଭାରତୀୟ ମହିଳା ଟିମ୍ ଭୁବନେଶ୍ୱର ଆସି ଅଭ୍ୟାସ ଜାରି ରଖିଛନ୍ତି। ପୁରୁଷ ଟିମ୍ ଆସନ୍ତା 13ରେ ଭୁବନେଶ୍ୱରରେ ପହଞ୍ଚିବେ।
ଆମର ଯେଉଁ ଏଫଆଇଏଚ୍ର ପ୍ରୋ ଲିଗ୍ ସିରିଜ୍ ଯେଉଁଟା ହେବ ଫେବୃଆରୀ 19ରୁ ଆମେ ଏପ୍ରିଲ 3 ପର୍ଯ୍ୟନ୍ତ, ଆମେ ସଫଳତାର ସହିତ ତାକୁ ଆୟୋଜନ କରିବୁ। ଯେହେତୁ କୋଭିଡ଼ ଗାଇଡ଼ଲାଇନରେ ବର୍ତ୍ତମାନ ବିନା ଦର୍ଶକରେ ବହୁତ ଜାଗାରେ ସବୁ ମ୍ୟାଚେସ୍ ଆୟୋଜନ କରାଯାଉଛି। ମୁଁ ଆଶା କରୁଛି ଆମର ଓଡ଼ିଶାର ଯେଉଁମାନେ ଖେଳ ପ୍ରେମୀ ଅଛନ୍ତି, ହକି ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ସୁଯୋଗ ମିଳୁ ଏବଂ ଏସ୍ଆର୍ସି ଗାଇଡ଼ଲାଇନ୍ ଯଦି କୋହଳ ହୁଏ, ତାହେଲେ ଦର୍ଶକଙ୍କ ଉପସ୍ଥିତିରେ ମଧ୍ୟ ଆମେ ମ୍ୟାଚ୍ ଦେଖିବାର ସୁଯୋଗ ପାଇବୁ ବୋଲି ମୁଁ ଆଶା କରୁଛି।
ଅଲିମ୍ପିକ୍ସରେ ଭାରତୀୟ ମହିଳା ଟିମ୍ର ପ୍ରଦର୍ଶନକୁ ଏଠାରେ ଦୋହରାଇବାକୁ ଟିମ୍ ଲକ୍ଷ୍ୟ ରଖିଛି। ସେପଟେ ଟିମ୍ରେ ସ୍ଥାନ ପାଇଥିବା ଦୁଇ ଜଣ ଓଡ଼ିଆ ଦୀପଗ୍ରେସ୍ ଏକା ଓ ମାରିଆନା କୁଜୁରଙ୍କ ଉପରେ ସମସ୍ତଙ୍କର ଆଶା ରହିଛି। ଅନ୍ୟପଟେ ପୁରୁଷ ଟିମ୍ରେ ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଓ ଶିଳାନନ୍ଦ ଲାକ୍ରାଙ୍କୁ ସ୍ଥାନ ମିଳିଥିବା ବେଳେ ଘରୋଇ ପରିବେଶରେ ପ୍ରଦର୍ଶନ ଭଲ ରହିବ ବୋଲି ଆଶା କରାଯାଉଛି।
ପରଫର୍ମାନ୍ସ ତ ବେଟର୍ ରହିବ, ବେଟର୍ ରହିବା କଥା ମଧ୍ୟ। ଯେଉଁ ଟାଇପ୍ର ପ୍ରାକ୍ଟିସ୍ ଚାଲିଛି ଟିମ୍ର, ପୁରୁଣା ପିଲାମାନଙ୍କୁ ଇନକ୍ଲୁଡ଼ କରାଯାଇଛି ଟିମ୍ରେ, ଟିମ୍ ବେଟର୍ ପରଫର୍ମାନ୍ସ କରିବ। ଆଟାକିଂର କେମିତି ଆମେ ସ୍କୋରିଂ ବେଶୀ କରିପାରିବା ଫିଲ୍ଡ ଗୋଲ୍ ଉପରେ, ତା ଉପରେ ଆମକୁ ଧ୍ୟାନ ଦେଲେ ବେଟର୍ ପରଫର୍ମାନ୍ସ ଆଉ ଇଣ୍ଡିଆର ଡେଭଲପମେଣ୍ଟ। ଓମେନ୍ସର ମେନ୍ ପ୍ରୋବ୍ଲେମ୍ ହେଲା ମିଡ଼ଫିଲ୍ଡ ଟିକେ ଲୁଜ୍ ରହୁଛି, ଯେଉଁଟାକି ଅନ୍ୟମାନଙ୍କ ଆଟାକିଂଟା ଇଜିଲି ସେମାନେ ପଶି ଯାଉଛନ୍ତି ଆମର ସୁଟିଂ ସର୍କଲ୍। ସେ ପୋଜିସନ୍ ୱାଇଜ୍ ଯଦି ଟିକେ ରେକ୍ଟିଫାଇ କରିବେ, ତାହେଲେ ଓମେନ୍ ଟିମ୍ ମଧ୍ୟ ଭଲ ପରଫର୍ମାନ୍ସ କରିବ।
ମହିଳା ବର୍ଗରେ ଭାରତ ସହ ନେଦରଲ୍ୟାଣ୍ଡ, ସ୍ପେନ୍, ଜର୍ମାନୀ ଓ ଇଂଲଣ୍ଡ ଭୁବନେଶ୍ୱର ଆସିବାକୁ ଥିବାବେଳେ ପୁରୁଷ ବର୍ଗରେ ଭାରତ ସହ ସ୍ପେନ୍, ଜର୍ମାନୀ, ଆର୍ଜେଣ୍ଟିନା ଓ ଇଂଲଣ୍ଡ ଆସନ୍ତା 12 ପରଠାରୁ ଆସିବା ଆରମ୍ଭ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।